Hello students, welcome to my channel DR Study Point. ଆଜି ଆମେ ପିଲାମାନେ ଏଇ ଭିଡ଼ିଓରେ ବୃତ୍ତର ଓସ୍ତା ଟେଷ୍ଟ ବର୍ଷ ବୃତ୍ତର କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ୟାର ପୂର୍ବ ଦୁଇଟି ଭିଡ଼ିଓରେ ମୁଁ 33 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଛି ଗଣିତ। ତାହେଲେ ଆଜି ଆମେ ଏଇ ଭିଡ଼ିଓରେ 34 ନମ୍ବରଠୁ ଡିସ୍କସନ୍ କରିବା। ତାହେଲେ 34 ନମ୍ବର ପ୍ରଶ୍ନ କ'ଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ରରେ PB ଓ PD ଦୁଇଟି ଛେଦକ। ତାହେଲେ ବୃତ୍ତକୁ ସେ ଏ ବି ବିନ୍ଦୁରେ ଆଉ ସି ଡି ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ BXD ଚାପ ଯଦି 70 ଡିଗ୍ରୀ ହେଲା, AYC 30 degree ଦେଇଛି, ତାହେଲେ ସେ ପଚାରିଛି ପି କୋଣ କେତେ? ଯଦି ପିଲାମାନେ ଏଇଭଳି ଗଣିତ ଦେଇଥିବ, ତୁମର ପରୀକ୍ଷାରେ ଆସିବ, ଦୁଇଟି ଛେଦକ ଦେଇଥିବ ଆଉ ଦୁଇଟି ଚାପ ଦେଇଥିବ, ତାହେଲେ ତାର କେମିତି କରିବେ ଗଣିତଟିକୁ? ନା ଏଠି ଆମେ ପି କୋଣ ବାହାର କରିବା, ହାଫ୍ BXD ଚାପ, BXD ଚାପ ଫେଡ଼ାଣ AYC ଚାପ। ଏଇଟା ହେଉଛି ତାର ଫର୍ମୁଲା, ପିଲାମାନେ ମନେ ରଖିବ। ଏଇ ଫର୍ମୁଲାଟିକୁ ଆମେ ପୁଟ୍ କରିଦେଲେ BXD କୋଣ ଦେଇଦେଇଛି କେତେ ନା 70 ଡିଗ୍ରୀ। ତାହେଲେ ହାଫ୍ ଇଣ୍ଟୁ 70 minus 30 is equal to half into 40। 40ରେ 2 କଟିଗଲେ ବାହାରି ପଡ଼ିବ କେତେ ନା 20 ଡିଗ୍ରୀ। ତାହେଲେ ଏଠି ଆମର ଆନ୍ସର ହେଇଯିବ ପିଲାମାନେ, ପି କୋଣ ହେଉଛି 20 ଡିଗ୍ରୀ। ତାହେଲେ 35 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ବହିସ୍ଥ ଏକ୍ସ ବିନ୍ଦୁରୁ ବୃତ୍ତପ୍ରତି XQA ଚାପ, ସରି, ଛେଦକ, XN ଦୁଇଟି ଛେଦକ ରଶ୍ମି। ତାପରେ ସେ କହିଛି ପିଲାମାନେ, ଏଠି QAN ଚାପ ହେଉଛି 80 ଡିଗ୍ରୀ ଏବଂ ଏକ୍ସ କୋଣଟା ଦେଇଛି 10 ଡିଗ୍ରୀ। ପଚାରିଛି PBMଟା କେତେ, ସରି, PABM ଚାପଟା ହେଉଛି କେତେ? ୟା ପୂର୍ବ ଗଣିତଟା ଦେଖ ପିଲାମାନେ, ଏଇ ଗଣିତଟା ଯେପରି କରିଥିଲେ ଏଇ ଗଣିତଟା ହେଉଛି ସେମିତି। କିନ୍ତୁ ଦେଖ, ଏଇଠି ଆମେ ନେଇଥିଲେ କ'ଣ ନା ହାଫ୍ ଏ BXD ଚାପ ଫେଡ଼ାଣ AYC ଚାପ ନେଇଥିଲେ। ସେମିତି ଦେଖ, ପି କୋଣ ବହିସ୍ଥ ଯୋଉ ବିନ୍ଦୁଟା ପିର ବିପରୀତ ଚାପ ଯୋଉଟା, ସେଇଟା ନେଉଥିଲେ ଆମେ, ହାଫ୍ ଏ BXD ସେଇ ଚାପଟା ନେଉଥିଲେ। ସେଇଠି ଏଠି ଏକ୍ସ ର ବିପରୀତ ଚାପ କିଏ? QN। ତେଣୁକରି ଏଠି ଆମେ ନେବା ଏକ୍ସ କୋଣ is equal to half QAN ଚାପ ଫେଡ଼ାଣ PBM ଚାପ। ତାହେଲେ ଏଇ ଫର୍ମୁଲା ପକେଇକି ଆମେ ଗଣିତଟିକୁ କରିବା। ତାହେଲେ ଏଇଠି କରିବା ସେଇଟା, ଏକ୍ସ କୋଣ ସମାନେ ହାଫ୍ QAN ଚାପ ଫେଡ଼ାଣ PBM ଚାପ। ତାହେଲେ ଦେଖ ପିଲାମାନେ, ଏକ୍ସ କୋଣ ଦେଇଦେଇଛି 10, ଦୁଇଟା ହରା ହେଇଛି, ଏଠି ଗୁଣା ହବ। QN ହେଉଛି 80 ମାଇନସ୍ PBM ଚାପ। ତାହେଲେ 10 ଦୁଗୁଣେ 20, 80, 80ଟା ଏପଟକୁ ଆସିଲେ କ'ଣ ହେଇଯିବ? ଫେଡ଼ା ହେଇଯିବ, ମାଇନସ୍ PBM ଚାପ ହେଇଯିବ। ତାହେଲେ ଏଇଟା ହେଇଯିବ ମାଇନସ୍ 60, ସେଠି ରହିଲା ମାଇନସ୍ PBM ଚାପ। ତାହେଲେ ମାଇନସ୍ ମାଇନସ୍ କଟିଗଲେ ହେଇଯିବ 60 is equal to PBM ଚାପ। ତାହେଲେ PBM ଚାପ ଆମେ ପିଲାମାନେ ପାଇଗଲେ 60 ଡିଗ୍ରୀ। ତାହେଲେ ଏଠି ଦେଖ, ଅପସନ୍ ନମ୍ବର ସିରେ ଦେଇଦେଇଛି 60 ଡିଗ୍ରୀ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାପରେ 36 ନମ୍ବର କୋଶ୍ଚିନ୍ ଦେଇଛି, AXE ଚାପ 60 ଡିଗ୍ରୀ। ଦେଖ ପିଲାମାନେ, AXE ଚାପ ହେଉଛି 60 ଡିଗ୍ରୀ। ତାପରେ ସେ କହିଛି EP, ଏଇ ଯୋଉ ଏଇ କୋଣଟା EPD କୋଣ ହେଉଛି 40 ଡିଗ୍ରୀ। EPD କୋଣ ହେଉଛି 40 ଡିଗ୍ରୀ। ସି କୋଣ କେତେ? ଏଇ କୋଣଟା କେତେ କହିଛି ବାହାର କରିବା ପାଇଁ। ଦେଖ, AXE 60 degree, ଏଇ ଚାପର ଏଇଟା ହେଉଛି ବିପରୀତ ଚାପାନ୍ତଲିଖିତ କୋଣ, ତେଣୁକରି ABE କୋଣ ହେଇଯିବ ହାଫ୍ AXE କୋଣ ହେଲା। ତ ପିଲାମାନେ ବୁଝିହେଲା? ତାହେଲେ AX ହେଉଛି କେତେ ନା AX ଦେଇଛି 60 ଡିଗ୍ରୀ, ତେଣୁକରି ଏଇଟା ହେଇଯିବ କେତେ? ଦୂରେ କଟିଗଲେ 30 ଡିଗ୍ରୀ। ତାହେଲେ ବି କୋଣ ଆମେ ପାଇଗଲେ 30। EPD ଦେଲା ପିଲାମାନେ କେତେ ନା 40 ଡିଗ୍ରୀ। ତାର ଏଇଟା କ'ଣ? ପ୍ରତୀପ କୋଣ। ପ୍ରତୀପ କୋଣ ଦୁଇଟା ସରଳରେଖା ପରସ୍ପର ଛେଦ କଲେ ପ୍ରତ୍ୟେକ କୋଣ ଦ୍ୱୟ ସମାନ। ତେଣୁକରି ଇଏ ଯେହେତୁ 40, ଇଏ ହେଇଯିବ 40। 40 ହେଇଗଲେ ଏଇଟା ଗୋଟେ ତ୍ରିଭୁଜ ହେଇଗଲାନି? ABP ଗୋଟେ ତ୍ରିଭୁଜ ହେଇଗଲା। 40ରେ 30 ମିଶିଲେ କେତେ? 70। ତ୍ରିଭୁଜ ତିନି କୋଣ ସମଷ୍ଟି ହେଉଛି 180 ଡିଗ୍ରୀ। ତାହେଲେ 180ରୁ 70 ଗଲେ ଏ କୋଣଟା ହେଉଛି କେତେ ନା 110। ଏ କୋଣ ହେଇଗଲା ପିଲାମାନେ 110 ଡିଗ୍ରୀ। ତାହେଲେ ଏ କୋଣ ଆଉ ସି କୋଣ ହେଉଛନ୍ତି ବିପରୀତ ଚାପାନ୍ତଲିଖିତ କୋଣ।
ସରି, ବୃତ୍ତାନ୍ତ ଲିଖିତ ଚାପ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତେଣୁକରି ବିପରୀତ କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ଏ କୋଣ ସମାନ ସି କୋଣ ସମାନ 180 ଡିଗ୍ରୀ, ଉପପାଦ୍ୟ 11ରେ ଅଛି। ତାହେଲେ ଏ କୋଣ ହେଉଛି 110 ଡିଗ୍ରୀ ହେଲେ ସି କୋଣ ହେଇଯିବ କେତେ ନା 70 ଡିଗ୍ରୀ। ତାହେଲେ ସି କୋଣ ହେଇଗଲା 70 ଡିଗ୍ରୀ। ତେଣୁକରି ଅପସନ୍ ସି ହେଉଛି ଆମର, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାପରେ ପିଲାମାନେ ଦେଇଛି 37 ନମ୍ବର ଦେଖ। 37 ନମ୍ବର କ'ଣ ଦେଇଛି ନା 37 ନମ୍ବର ଦେଇଛି ଯେ A X Y Z, X Y Z ଚାପ, ଏକ୍ସ ୱାଇ ଜେଡ୍ ଚାପଟା ହେଉଛି ପିଲାମାନେ 140 ଡିଗ୍ରୀ। ତା ମାନେ ତା କେନ୍ଦ୍ରସ୍ଥ କୋଣର ପରିମାଣ ହେଉଛି 140। 140 ହେଲେ ଏଇଟା ହେଉଛି କେତେ ନା ତାର ଅଧା, ହାଫ୍। ତାହେଲେ ଏକ୍ସ ଏ ଜେଡ୍ ହେଉଛି ହାଫ୍ ଏକ୍ସ ୱାଇ ଜେଡ୍, କ'ଣ ନା ବିପରୀତ ଚାପାନ୍ତ ଲିଖିତ କୋଣ। ତେଣୁକରି ଏଇଟା ହେଇଯିବ କେତେ? 140ର ଅଧା ଏକ୍ସ ୱାଇ ଜେଡ୍ ହେଇଯିବ 70 ଡିଗ୍ରୀ। ତାହେଲେ ଏକ୍ସ ଏ ୱାଇ ଏଇଟା 70 ହେଇଗଲେ ସେ ପଚାରିଛି ଏକ୍ସ ୱାଇ ଜେଡ୍ କେତେ, ଏକ୍ସ ୱାଇ ଜେଡ୍ କେତେ, ଏଇ କୋଣଟା କେତେ? ଦେଖ, ଏ ଏକ୍ସ ୱାଇ ଜେଡ୍ ହେଉଛି ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତେଣୁକରି ୱାଇ କୋଣ ଏ କୋଣ ମିଶିକି କେତେ ନା 180 ଡିଗ୍ରୀ। 180 ଡିଗ୍ରୀ 70 ଗଲେ ଏଇଟା ହେଇଯିବ କେତେ ନା 110। ତାହେଲେ ୱାଇ କୋଣ ହେଉଛି 110, ଯୋଉଟା ଅପସନ୍ ବି ରେ ଦେଇଛି। 38 ନମ୍ବର ପ୍ରଶ୍ନ ଦେଇଛି, ପାର୍ଶ୍ୱ ଚିତ୍ରରେ ଏ ଏକ୍ସ ୱାଇ ଜେଡ୍ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ଏ କୋଣ କେତେ ଡିଗ୍ରୀ ହେଲେ ଏକ୍ସ ୱାଇ ଜେଡ୍ ଚାପ ଆଉ ଏକ୍ସ ୱାଇ ଜେଡ୍ କୋଣ, ମାନେ ଏକ୍ସ ୱାଇ ଜେଡ୍ ଚାପ ମାନେ କ'ଣ? ଏଇ କୋଣ ଆଉ ଏଇ କୋଣ ଦୁଇଟା ସମାନ ହେବ। ତାହେଲେ ଏଇଠୁ ଆମେ ନେବା, ଯଦି ଆମେ ଏକ୍ସ ୱାଇ ଜେଡ୍ ଚାପ ନେବା 120 ଡିଗ୍ରୀ, ମନେକର 120 ଡିଗ୍ରୀଟା ନେବା, ତାହେଲେ ଏକ୍ସ ୱାଇ ଜେଡ୍ ଚାପର କେନ୍ଦ୍ରସ୍ଥ କୋଣରେ ଏଇଟା ହେଇଯିବ 120 ଡିଗ୍ରୀ। ୟାର ଅଧାଟା ହେଉଛି ଏଇଟା, କାରଣ ଏଇଟା ହେଉଛି ଏକ୍ସ ୱାଇ ଜେଡ୍ କୋଣ ବିପରୀତ ଚାପାନ୍ତ ଲିଖିତ କୋଣ, ଏଇଠି ମୁଁ କହିଲି। ତାହେଲେ 60 ହେଲେ ଏ କୋଣ ୱାଇ କୋଣ ଦୁଇଟା ମିଶିକି 180 ଡିଗ୍ରୀ, କାରଣ ଏ ଏକ୍ସ ୱାଇ ଜେଡ୍ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତେଣୁକରି ଏ କୋଣ ଆଉ ୱାଇ କୋଣ ମିଶିକି ହେବେ 180 ଡିଗ୍ରୀ। 180ରୁ 60 ପଳେଇଲେ ୱାଇ କୋଣ କେତେ ହେଇଯିବ? 120। ତେଣୁକରି ଏଇଟା ଯଦି ଆମେ 120 ଡିଗ୍ରୀ ନେବା, ତାହେଲେ ୱାଇ କୋଣ ବି 120 ଡିଗ୍ରୀ ବାହାରିବ। ତେଣୁକରି ଆନ୍ସର ହେଇଛି ଅପସନ୍ ଡି। 39 ନମ୍ବର ହେଉଛି ପିଲାମାନେ କ'ଣ ଦେଇଛି ନା ଏକ ସୁଷମ ପଞ୍ଚଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତରେ କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କୋଣର ପରିମାଣ। ଗୋଟେ ସୁଷମ ପଞ୍ଚଭୁଜ, ତାର ପରିବୃତ୍ତର କେନ୍ଦ୍ରଠାରେ କେତେ ଡିଗ୍ରୀ ନା ଟୋଟାଲ ବୃତ୍ତ ହେଉଛି 360, ତାକୁ 5 ଭାଗରେ ବିଭକ୍ତ କରୁଛି। ତେଣୁକରି 360ରେ 5 ଆମେ ହରିଦେବା। ତାହେଲେ ହରିଦେଲେ 5 ସତା 35, 5 ଦୁଗୁଣେ 10, 72 ଡିଗ୍ରୀ। ତାହେଲେ ଅପସନ୍ ଡି ହେଉଛି ପିଲାମାନେ ରାଇଟ୍ ଆନ୍ସର। 40 ନମ୍ବର ଦେଇଛି ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ, ABCD ବୃତ୍ତାନ୍ତ ଲିଖିତ ଗୋଟେ ଚତୁର୍ଭୁଜ, ତାହେଲେ ସେ କହୁଛି ସେଥିରେ ଏ କୋଣ 70 ଡିଗ୍ରୀ, ବି କୋଣ 80 ଡିଗ୍ରୀ, ତାହେଲେ ସି କୋଣ ଫେଡ଼ାଣ ଡି କୋଣ କେତେ? ତାହେଲେ ଦେଖ, ଏଇଟା 70 ଡିଗ୍ରୀ 80 ଡିଗ୍ରୀ ହେଇଗଲା। ତାହେଲେ ଆମେ ଜାଣିଛେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ବିପରୀତ ବି କୋଣ ଆଉ ଡି କୋଣ ମିଶି 180। ତାହେଲେ ଏଇଟା 80 ହେଲେ ଏଇଟା ହେଇଯିବ କେତେ ନା 100 ଡିଗ୍ରୀ। ଏଇଟା 70 ହେଲେ ଏଇଟା 110। ତାହେଲେ ସିଏ କହିଛି ସି କୋଣ ଫେଡ଼ାଣ ଡି କୋଣ କେତେ ନା ସି କୋଣ ହେଲା 110, ଏଇଟା ହେଲା 100, ଫେଡ଼ିଦେଲେ କେତେ ବାହାରିବ ନା 10 ଡିଗ୍ରୀ, ଯୋଉଟା ଅପସନ୍ ନମ୍ବର ଏ ରେ ଦେଇଛି। 41 ନମ୍ବର ଦେଇଛି ABC ବୃତ୍ତରେ AXB ଚାପ ହେଉଛି କ'ଣ 120 ଡିଗ୍ରୀ। AXB ଚାପ ହେଉଛି କେତେ ନା 120 ଡିଗ୍ରୀ। BYC ଚାପ ହେଉଛି 100 ଡିଗ୍ରୀ ହେଲେ AZC ର ବିପରୀତ ଚାପାନ୍ତ ଲିଖିତ କୋଣ କେତେ? ତାହେଲେ ଦେଖ, AXB ହେଲା 100, AXB ଚାପ ଦେଲା 120, ତା ମାନେ ତା କେନ୍ଦ୍ରସ୍ଥ କୋଣର ପରିମାଣ ହେଉଛି 120। BYC ଚାପ 100 ଡିଗ୍ରୀ, ତା ମାନେ ତା କେନ୍ଦ୍ରସ୍ଥ କୋଣ 100 ଡିଗ୍ରୀ। ତାହେଲେ AZC ଚାପ ହେଇଯିବ କେତେ ନା 120 100 ମିଶାଇଲେ 220। ଏ କେନ୍ଦ୍ରଟା ହେଉଛି ପିଲାମାନେ 360, 360ରୁ 220 ଫେଡ଼ିଦେଲେ 0, 6 2 ହେଲେ 4, 3 2 ହେଲେ 1, 140। ତାହେଲେ AZC ଚାପ ହେଉଛି ଏ କେନ୍ଦ୍ରସ୍ଥ କୋଣ ପରିମାଣ ହେଉଛି କେତେ? 140 ଡିଗ୍ରୀ। ସେ କହୁଛି ତା ବିପରୀତ ଚାପାନ୍ତ ଲିଖିତ କୋଣ, ତା ବିପରୀତ ଚାପାନ୍ତ ଲିଖିତ କୋଣ କିଏ ନା ABC କୋଣ। ତାହେଲେ ABC କୋଣ ହବ ହାଫ୍ AZC ଚାପ। ତାହେଲେ ହାଫ୍ 140ରେ 2 କାଟିଦେଲେ 70 ଡିଗ୍ରୀ। ତାହେଲେ ABC କୋଣ ବାହାରି ପଡ଼ିବ କେତେ? ତା ବିପରୀତ ଚାପ ଅନ୍ତର୍ଲିଖିତ କୋଣ ପରିମାଣ 70 ଡିଗ୍ରୀ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 42 ନମ୍ବର ପ୍ରଶ୍ନଟି ଦେଲା, ABCD ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜରେ AXD ଚାପ ହେଉଛି 160 ଡିଗ୍ରୀ, BAC କୋଣ ହେଉଛି 45 ଡିଗ୍ରୀ, BPC କୋଣ କେତେ ଡିଗ୍ରୀ? ତାହେଲେ ଦେଖ, ଏଇଠି ଚିତ୍ର ପିଲାମାନଙ୍କୁ କରିଦେଇଛି। AXD ଚାପ ଦେଲା 160 ଡିଗ୍ରୀ, କିନ୍ତୁ ଦେଖ P ହେଉଛି କେନ୍ଦ୍ର ନୁହେଁ, ତେଣୁକରି AXD ଚାପର କେନ୍ଦ୍ରସ୍ଥ କୋଣ 160 ଡିଗ୍ରୀ ହେବ ନାହିଁ। ସେଥିପାଇଁ ଆମେ କ'ଣ କରିବା ନା ଏଇଟା ହେଉଛି AXD ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ, ତେଣୁକରି 160ର ଅଧା ଏଇଟା ହେଇଯିବ କେତେ ନା 80 ଡିଗ୍ରୀ। ଏଇଟା 80 ହେଇଗଲା। ତାପରେ BAC କୋଣ ଦେଇଦେଇଛି, ଏଇ କୋଣଟା 45 ଡିଗ୍ରୀ। ତାହେଲେ ସେ ପଚାରିଛି BPC କୋଣ କେତେ? ତାହେଲେ ଦେଖ, ABP ଗୋଟେ ତ୍ରିଭୁଜ ହେଇଗଲା। ଯେହେତୁ ତ୍ରିଭୁଜ ହେଇଗଲା, ତ୍ରିଭୁଜ ତିନି କୋଣ ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ, ଠିକ କହିଛ। ତାହେଲେ 80ରେ 45 ମିଶାଇ ଦେଲେ କେତେ ହେଇଯିବ ନା 125 ଡିଗ୍ରୀ। ଆମର ଏଇ କୋଣଟା ହେଉଛି କ'ଣ? ଏଇ ତ୍ରିଭୁଜର ଗୋଟେ, ଏଇ ABP ର ଗୋଟେ ବହିସ୍ଥ କୋଣ। ତାହେଲେ ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସାଙ୍ଗେ ସମାନ। ତାହେଲେ 80ରେ 45 ମିଶିଲେ 125। ତେଣୁକରି ଯେହେତୁ ଏଇଟା ବହିସ୍ଥ କୋଣ, ଏଇ କୋଣର ପରିମାଣ ହେଇଯିବ କେତେ ନା 125 ଡିଗ୍ରୀ। 43 ନମ୍ବର ପିଲାମାନେ ଦେଲା, ତ୍ରିଭୁଜ ABCରେ ଏ କୋଣର ସମଦ୍ୱିଖଣ୍ଡକ। ଦେଖ, ଏଇଟା ହେଲା ଏ କୋଣର ସମଦ୍ୱିଖଣ୍ଡକ BC ତ୍ରିଭୁଜକୁ ଡି ବିନ୍ଦୁରେ ଛେଦ କରେ। AB ଦେଲା 5 ସେମି, BD ଦେଲା 6 ସେମି, SC ଦେଲା 7 ସେମି। ତାହେଲେ CD କେତେ ସେମି ସେ ପଚାରିଛି। ଦେଖ ପିଲାମାନେ, ଏଇଟା ଯଦି 5 ସେମି ହେଲା, BD ହେଲା 6 ସେମି, CD ପଚାରିଛି କେତେ ସେମି। ଦେଖ, ଏଇଟା ସମଦ୍ୱିଖଣ୍ଡ ମାନେ ଏଇ କୋଣ ଆଉ ଏଇ କୋଣ ସମାନ। ଏଇ କୋଣର ସମ୍ମୁଖୀନ ବାହୁ ହେଉଛି BD, ଏଇ କୋଣର ସମ୍ମୁଖୀନ ବାହୁ CD। ଯେହେତୁ ଏଇ କୋଣ ଦୁଇଟା ସମାନ, ତେଣୁ ତା ସମ୍ମୁଖୀନ ବାହୁ ସମାନ। ତାହେଲେ BD ସମାନ CD। ତେଣୁ BD 6 ସେମି ହେଲେ CD ହେଇଯିବ ପିଲାମାନେ 6 ସେମି, ଯୋଉଟା ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ 44 ନମ୍ବର ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ PQR XQ SQ ହେଉଛି 2.4 ସେମି, XR ହେଉଛି 3.6 ସେମି, SX ହେଲା 7.2 ସେମି ହେଲେ XT କେତେ? ଦେଖ ପିଲାମାନେ, ପ୍ରଥମେ ଏଇ ଯୋଉ ଦୁଇଟା ତ୍ରିଭୁଜକୁ ତମେ ସାଦୃଶ୍ୟ କରିଦେବ, ତ୍ରିଭୁଜ ଦୁଇଟିକୁ ସାଦୃଶ୍ୟ କରିଦେବା। ତାହେଲେ ସାଦୃଶ୍ୟ କରିଦେଲେ ଆମର ଆନ୍ସର ଅଟୋମେଟିକ ବାହାରି ପଡ଼ିବ। ତାହେଲେ ତ୍ରିଭୁଜ ଦୁଇଟିକୁ ସାଦୃଶ୍ୟ କରିବାକୁ ହେଲେ QXR ତ୍ରିଭୁଜ ଓ ତ୍ରିଭୁଜ XSXT ରେ କ'ଣ କ'ଣ ସମାନ ଅଛି ନା ଦେଖ, ଏଇ ଚାପର ବିପରୀତ ଚାପରେ ଏଇ କୋଣଟା ଅନ୍ତର୍ଲିଖିତ ହେଇଛି ଆଉ ଏଇ କୋଣଟା ଅନ୍ତର୍ଲିଖିତ, ତେଣୁକରି ଟି କୋଣ ଆର୍ କୋଣ ସମାନ। ତାହେଲେ ଆର୍ କୋଣ ସମାନ ଟି କୋଣ ସମାନ। ସେଇ ଆର୍ ଟି ର ଚାପର ବିପରୀତ ଚାପରେ ଏଇ କୋଣଟି ଅନ୍ତର୍ଲିଖିତ ହେଇଛି ଆଉ ଏଇ ଚାପରୁ ଯାଇଛି ଏଇ କୋଣ, ତେଣୁ ଏଇ କୋଣ ଏଇ କୋଣ ସମାନ। ଆମେ ଜାଣିଛେ ବିପରୀତ ଚାପର ଅନ୍ତର୍ଲିଖିତ କୋଣ ଦ୍ୱୟ ସଦାବେଳେ ଯେତେଟା କୋଣ ଅନ୍ତର୍ଲିଖିତ ହେବ ସବୁ ସମାନ। କ୍ୟୁ ଏକ୍ସ ଏଇ କୋଣ ଏଇ କୋଣ ଏ ଦୁଇଟା ହେଉଛି ପ୍ରତୀପ କୋଣ, ତେଣୁକରି ଏ ଦୁଇଟା କୋଣ ସମାନ ହେଇଗଲା। ଏକ୍ସ କୋଣ ହେଉଛି ପ୍ରତୀପ କୋଣ। ତାହେଲେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଇଗଲା। ଯେହେତୁ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଲା, ଦେଖ ଏଇ କୋଣ ଏଇ କୋଣ ସମାନ, ତେଣୁକରି ଏଇ କୋଣର ସମ୍ମୁଖୀନ ହେବା ହେଉଛି ଆର୍ ଏକ୍ସ। ତାହେଲେ RX by XT ସମାନ ଏଇ କୋଣ ଏଇ କୋଣ ସମାନ, ଏଇ କୋଣର ସମ୍ମୁଖୀନ ହେବା ହେଉଛି QX by SX। ତାପରେ ଏଇ କୋଣ ଏଇ କୋଣ ସମାନ, ତାହେଲେ ଏଇ କୋଣ ସମ୍ମୁଖୀନ ହେବା ହେଉଛି QR by ST। ତାହେଲେ ଏଠି ଆମର ଦେଇଛି କ'ଣ ନା QX ଦେଇଛି, ତାହେଲେ ଲେଖିଦେବା ଯାହା ଯାହା ଦେଇଛି। RX ଦେଇଛି 3.6, XT କହିଛି କେତେ ନିର୍ଣ୍ଣୟ କରିବା। QX ଦେଇଛି 2.4, SX ଦେଇଛି 7.2। ତେଣୁକରି ଏଇଠି ଆମେ ପିଲାମାନେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। 3.6 into 7.2 is equal to 2.4 into XT। ତାହେଲେ 3.6ରେ 7.2 ମଲ୍ଟିପ୍ଲିକେସନ୍ କରି ସେଥିରେ 2.4କୁ ଡିଭିଜନ୍ କରିଦେଲେ XT ବାହାରି ପଡ଼ିବ। ତିରି 72, 6 ତିରି 18। ତାହେଲେ ଏଠି ଆମର ଆନ୍ସର ବାହାରି ପଡ଼ୁଛି 10.8, ଯେଉଁଟା ଅପସନ୍ ନମ୍ବର ବିରେ ଦେଇଛି। 45 ନମ୍ବର ପ୍ରଶ୍ନ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ CAB ହେଉଛି 60 ଡିଗ୍ରୀ, 160 ଡିଗ୍ରୀ, ଏ ହାଫ୍ AXB ହେଉଛି 60 ଡିଗ୍ରୀ ହେଲେ ABC କୋଣ କେତେ ଡିଗ୍ରୀ? AB ଏଇ କୋଣଟା ପିଲାମାନେ କହିଛି କେତେ ଡିଗ୍ରୀ। ତାହେଲେ CAB ଚାପ କହିଲେ ଯଦି ଆମେ BDକୁ ଯୋଗ କରିଦେବା, ତାହେଲେ ଏଇଟା ହେଇଯିବ CAB ଚାପର ବିପରୀତ। ଏଇଠୁ CAB ଚାପ ଏଇଟା ହେଲେ ତା ବିପରୀତ ଚାପ ହେଉଛି CDB ଚାପ, ସେଥିରେ ଏଇ କୋଣଟା ଅନ୍ତର୍ଲିଖିତ ହେଲା। ଏଇଟାକୁ ଯୋଗ କରିଦେବା BD, ତାହେଲେ ଏଇଟା ହେଲା 80। ତାହେଲେ ସେ କହୁଛି AXB ଚାପ, AXB ଚାପର ଏଇଠୁ ଆମେ ଗୋଟେ ଏଇଠିକି ଟାଣିଦେବା। ତାହେଲେ ADB ହେଉଛି, ଦେଖ, ଏଇ ଛୋଟ ଚାପର ଏଇଟା ହେଉଛି ବୃହତ୍ତର ଚାପ, ସେଥିରେ ADB ହେଉଛି ଅନ୍ତର୍ଲିଖିତ। ତେଣୁକରି XB, half XB ମାନେ କ'ଣ 60 ଡିଗ୍ରୀ ହେଉଛି, ADB ହେଉଛି 60 ଡିଗ୍ରୀ। ତାହେଲେ ଏଇ ଟୋଟାଲଟା ହେଉଛି 80, ଏଇ ତକ ହେଉଛି 60। ତେଣୁକରି ADCଟା ହେଉଛି କେତେ ନା 20। 80ରୁ 60 ଫେଡ଼ିଦେଲେ 20। ତାହେଲେ AC ଚାପର ବିପରୀତ ଚାପାନ୍ତର୍ଲିଖିତ ହେଉଛି 20 ଡିଗ୍ରୀ। ସେମିତି CBA ହେଉଛି AC ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ। ତାହେଲେ ଗୋଟିଏ ବୃତ୍ତରେ ଯେତୋଟି ବିପରୀତ ଚାପାନ୍ତର୍ଲିଖିତ କୋଣ ରହିବ, ସେମାନେ ସବୁ ସମାନ। ତେଣୁ ଏଇ କୋଣଟା ହେଉଛି କେତେ ନା 20 ଡିଗ୍ରୀ। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର।